ସଜୀବ ଓ ନିର୍ଜୀବ। ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ପବିତ୍ରମୋହନଦାଶ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଏଇଠି ତ ତୁମେ ବିଭିନ୍ନ ପ୍ରକାର ବିଷୟ ଦେଖୁଛ, ପଢ଼ୁଛ, ଜାଣୁଛ। ଆଜି ଆମେ ଗୋଟେ ଭଲ ବିଷୟ ସଜୀବ ଆଉ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଜାଣିବା। ହଁ, ପାଠପଢ଼ା କଥା ଶୁଣିଲେ ତୁମକୁ ଟିକେ ବିରକ୍ତ ଲାଗିବଣି ବୋଧେ। ଚାଲ ଆଜି ଆମେ ବୁଲିବାକୁ ଯିବା। କେଉଁଠି ବୁଲିବା ଜାଣିଛ? ପ୍ରଥମେ ସ୍କୁଲ ଭିତରେ ବିଭିନ୍ନ ଜାଗା ଦେଖିବା, ତାପରେ ସ୍କୁଲ ବାହାରକୁ ଯାଇ ନନ୍ଦନକାନନ ଯିବା ଆଉ ବିଭିନ୍ନ ପଶୁ ପକ୍ଷୀଙ୍କୁ ଦେଖିବା। ସେଠି ଯାହା ଯାହା ଦେଖିଲ, ସେମାନେ କ'ଣ କରୁଛନ୍ତି ସବୁ ଭଲ କରି ଦେଖ। ତାପରେ ବୁଲିକିରି ଆସିଲା ପରେ ଆମେ ଆଲୋଚନା କରିବା। ପିଲାମାନେ, ତମମାନେ ଦେଖିପାରୁଥିବ ଛୋଟ ପିଲାମାନେ ବ୍ୟାଗ୍ ଧରି ବିଦ୍ୟାଳୟକୁ ଆସୁଛନ୍ତି ନା? ସମସ୍ତେ ଚାଲୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି ନା? ଘରଠୁ ବିଦ୍ୟାଳୟ ସମସ୍ତେ ବ୍ୟାଗ୍ ଧରିଛନ୍ତି, ଜୋତା ପିନ୍ଧିଛନ୍ତି। ଏଠି କ'ଣ ଦେଖୁଛ ପିଲେ? ଗଛମାନେ ଲଗାଉଛନ୍ତି, ଗଛ ଗୁଡ଼ିକ ଲଗାଉଛନ୍ତି କି ନାଇଁ ପିଲାମାନେ? ଆଚ୍ଛା, ଗଛ ଛୋଟରୁ ବଡ଼ ହେଉଛି କି ନାଇଁ ପିଲେ? ଏଇଠି ଦେଖ, ପିଲା ନାଚୁଛନ୍ତି ନା? ପିଲାମାନେ କେମିତି ନାଚ କରୁଛନ୍ତି ଦେଖ ତ। ଏଠି ଦେଖ, ଗୀତଟିଏ ବାଜୁଛି, ଟେପ୍ ରେକର୍ଡ଼ ଅଛି, ବହୁତ ଲୋକ ଠିଆ ହେଇଛନ୍ତି। ପିଲାମାନେ ଠିଆ ହେଇକିରି ଦେଖୁଛନ୍ତି ନା ନାଚ? ଏଇଠି ଦେଖ, ଦିଦି କ'ଣ କରୁଛନ୍ତି? ମୋବାଇଲ ଧରିଛନ୍ତି ନା? ମୋବାଇଲ ଧରିକିରି ଭିଡ଼ିଓ କରୁଛନ୍ତି, ରେକର୍ଡ଼ିଂ କରୁଛନ୍ତି ନାଇଁ କି? ସ୍କୁଲ ଘର ଦେଖିଲ ପିଲାମାନେ? ସ୍କୁଲ ଘର କ'ଣ ଛୋଟରୁ ବଡ଼ ହେଉଛି? ଆଚ୍ଛା ଦେଖ ପିଲେ, ସାଇକେଲ ଅଛି। ସ୍କୁଲରେ ତ ନାଚ ଦେଖିଲ, ବଗିଚା କାମ ବି ଦେଖିଲ, ପିଲାମାନେ ଆସିବା ବହୁତ ଜିନିଷ ଦେଖିଲ। ଏବେ ଚାଲ ପିଲାମାନେ ବାହାରକୁ ବୁଲିବାକୁ ଯିବା। କେଉଁଥିରେ ଯିବା? ହଁ ଚାଲ କାରରେ ଯିବା। ଗଲାବେଳେ ସବୁ ଜିନିଷ, ପାହାଡ଼, ପର୍ବତ, ନଦୀ, ଝରଣା ଯାହା ଦେଖିବ, ଆସିଲା ପରେ ଆମେ ସେ ବିଷୟରେ ଆଲୋଚନା କରିବା। ସମାନ ତ ସବୁ ବୁଲିବାକୁ ଯାଇଥିଲ, ଏବେ ଦେଖ କ'ଣ କ'ଣ ସବୁ ଦେଖୁଛ। କାର, ବସ୍, ଟ୍ରକ୍, ପାହାଡ଼, ପର୍ବତ, ଗଛ। ଦେଖ ପିଲେ, ଝରଣା ବହି ଯାଉଛି କି ନାହିଁ? ଦେଖ, ଶୁଆଟି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ଶୁଆ ଯିବା ଦେଖିଛ? ଦେଖ, ହାତ ପାଖକୁ ନେଲେ ଶୁଆମାନେ କେମିତି ଦୂରକୁ ଯାଉଛନ୍ତି। ହେରି ବାରମାସୀ ଚଢ଼େଇ କେମିତି ହେଉଛନ୍ତି, ଦୂରକୁ ପଳେଇ ଯାଉଛନ୍ତି ନା ହାତ ପାଖକୁ ନେଲେ ବାରମାସୀ ଚଢ଼େଇ ମାନେ। ଦେଖ ପିଲାମାନେ, ମାଛ, ବିଭିନ୍ନ ରଙ୍ଗର ମାଛ ଖାଦ୍ୟ ପାଇଁ କେମିତି ଆକର୍ଷନ୍ତି, ଆସୁଛନ୍ତି, ଖାଇକିରି ଯାଉଛନ୍ତି, ପହଁରୁଛନ୍ତି। ଦେଖ ପିଲାମାନେ, ଝିଟିପିଟିଏ ନା, ଦେଖ କ'ଣ କରୁଛି। ହେ ହେ ପଳେଇଲା, ଗତି କଲା ବୋଧେ ନାଇଁ କି? ଗୋଟିଏ ଜାଗାରୁ ଆଉ ଗୋଟେ ଜାଗା ପଳେଇଲା। ମାଛିଟିଏ ବସିଛି ନା? ଏଠି ଦେଖ ଗାଈ, ଗାଈ ଲାଙ୍ଗୁଡ଼ ହଲଉଛି, ଆଗ ପଛ ହଉଛି। ଦେଖ ପ୍ରଜାପତି ନା, ହାତରେ ବସିଛି, ଉଡ଼ି ଯାଉଛି କି ନାଇଁ? ପ୍ରଜାପତି ଉଡ଼ୁଛି, ଗୋଟିଏ ଜାଗାରେ ଆଉ ଗୋଟେ ଜାଗାକୁ ଯାଉଛି, ଫୁଲରେ ଝୁଲୁଛି। ଦେଖ ପିଲେ, କୁକୁର ଛୁଆ କେମିତି ଆଉଛି, ଖେଳୁଛନ୍ତି ନା? ଦେଖ ଏଇଠି କୁକୁରଟି ଖାଇବା ପାଇଁକା ଚାହିଁକିରି ବସିଛି, ଖାଉଛି ନା? ନ ଖାଇଲେ କ'ଣ ବଞ୍ଚିପାରିବ? ନାଇଁ, ଖାଇବା ତ ନିହାତି ଦରକାର। କୁକୁର ବି ଖାଉଛି। ଦେଖ ବୁଢ଼ିଆଣୀଟିଏ ନା, ଦେଖ, ଗତି କରୁଛି ନା, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ଏ ଦେଖ, ପିମ୍ପୁଡ଼ି ମାନେ ଧାଡ଼ିରେ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ଖାଦ୍ୟ ପାଇଁ ଯାଉଛନ୍ତି ନା? ଏଇଟା ବି ଗୋଟେ ବୁଢ଼ିଆଣୀ। ଏଠି ଦେଖ ସିଂହ। ଇଏ ସାନରୁ ବଡ଼ ହୁଅନ୍ତି କି ନାଇଁ ମାନେ? ସାପ ଟିକେ ଦେଖ ପିଲାମାନେ, ବାଡ଼ି ଦେଖେଇଲେ କାମୁଡ଼ିବାକୁ ଗୋଡ଼ଉଛି ନାଇଁ କି? ସେମିତି ଜିଆକୁ ନିଆଁ ଦେଖେଇଲେ କ'ଣ କରେ? ପଛକୁ ପଳେଇବ। ଦେଖ ପିଲାମାନେ, ଏମାନଙ୍କର ଜୀବନ ଅଛି। କୁକୁର, ପିମ୍ପୁଡ଼ି, ହଁ, ଏମାନଙ୍କର ବସ୍, ପେନ୍, ବହି, ସାଇକେଲ, ଏମାନଙ୍କର ଜୀବନ ନାହିଁ। ଏମାନେ କ'ଣ ଛୋଟରୁ ବଡ଼ ହେଉଛନ୍ତି ନା? ଏମାନେ ନିଜ ଇଚ୍ଛାରେ ଗୋଟିଏ ଜାଗାରେ ଆଉ ଗୋଟେ ଜାଗାକୁ ଯାଇପାରନ୍ତି ନା? ଗୋଟେ ସାଇକେଲ ଦୁଇଟା ସାଇକେଲ ହୁଏ ପିଲାମାନେ, ବଂଶ ବିସ୍ତାର ବି କରନ୍ତି ନାହିଁ। ଏଣୁ ଆମେ ଏମାନଙ୍କୁ କହୁ ନିର୍ଜୀବ, କାହିଁକିନା ସଜୀବର କୌଣସି ଲକ୍ଷଣ ଏମାନଙ୍କ ପାଖରେ ନାହିଁ। ଚାଲ ପିଲାମାନେ, ଗୋଟେ ସାରଣୀ ପୂରଣ କରିବା ତ। ସବୁ ଯାହା ଯାହା ଦେଖିଲ ସେ ଜିନିଷ ଗୁଡ଼ିକୁ ସାରଣୀ ଭିତରେ ଲେଖ ତ। କିଏ ଜୀବ ଆଉ କିଏ ନିର୍ଜୀବ, ସେମାନଙ୍କୁ ଅଲଗା କରିକି ଲେଖ ତ। ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ସଜୀବ କୁହାଯାଏ, ଆଉ ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ କୁହାଯାଏ। ସଜୀବ ଆଉ ନିର୍ଜୀବ ତ ବହୁତ ଜିନିଷ ଦେଖିଲ, ଆଉ କିଏ ନିର୍ଜୀବ କିଏ ସଜୀବ ତାକୁ ତ ଅଲଗା କରଲ। ଆଜି ଆମେ ସଜୀବର ବିଭିନ୍ନ ଲକ୍ଷଣ, ସଜୀବମାନେ କ'ଣ କରନ୍ତି ସେସବୁ ଦେଖିବା, ଆଉ ସେସବୁ ଦେଖିକିରି ସେସବୁ ଆମେ ଲେଖିବା। ପିଲାମାନେ, ପରିଚିତ ହେବା ଆଉ ଜାଣିବା ଯେ ସଜୀବ କାହାକୁ କହିବା, ନିର୍ଜୀବ କହିବା, କାହାକୁ ସଜୀବ କହିବା, କାହାକୁ ନିର୍ଜୀବ କହିବା। ଚାଲ ଦେଖିବା। ଏଠି ଦେଖ, ମାଛମାନେ କ'ଣ କରୁଛନ୍ତି? ଖାଦ୍ୟ ପାଇଁ ଏପଟ ସେପଟ ହେଉଛନ୍ତି ନା, ଗତି କରୁଛନ୍ତି। ଏହା ସଜୀବର ଗୋଟେ ଲକ୍ଷଣ ହେଲା ଗତି କରିବା। ପିମ୍ପୁଡ଼ିମାନେ ବି ଖାଦ୍ୟ ପାଇଁ ଗତି କରୁଛନ୍ତି, ଚିନି ପାଇଁ, ଗୁଡ଼ ପାଇଁ। ଏଠି ଦେଖ ପିଲାମାନେ, ଗଛଟି ଚେର ମାଟି ତଳକୁ ଯାଏ ନା, ତ କାହିଁକି ସେ ତଳକୁ ଯାଏ? ଖାଦ୍ୟ ପାଇଁ, ଜଳ ଆଉ ଖଣିଜ ଲବଣ ସଂଗ୍ରହ ପାଇଁ, ଆଉ ସୂର୍ଯ୍ୟ କିରଣ ପାଇଁ ତାର କାଣ୍ଡ ପତ୍ର ଏମାନେ ଉପରକୁ ବଢ଼ନ୍ତି। ଦେଖ, ଚେର ତଳକୁ ଯାଉଛି ନା? ଗଛଟି କେମିତି ଦେଖ ପିଲେ, ଛୋଟରୁ ବଡ଼ ହେଉଛି। ଦେଖ ପିଲେ, ଗଛ ଦିନକୁ ଦିନ ବଡ଼ ହେଇଯାଏ କି ନାହିଁ? କାହିଁକି ନା ସେ ସଜୀବ, ଖାଦ୍ୟ ପାଇଁ ସେ ଖାଦ୍ୟ ମୁହାଁ ହୁଏ। ଏମାନେ ଶ୍ୱସନ ଆଉ ରେଚନ କରନ୍ତି, ଅର୍ଥାତ୍ ଏମାନେ ଶ୍ୱାସକ୍ରିୟା କରନ୍ତି। ପ୍ରାଣୀମାନେ ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ପିଲାଟି ଶ୍ୱାସକ୍ରିୟା କରୁଛି ନା, ଅମ୍ଳଜାନ ନେଉଛି ଆଉ ଅଙ୍ଗାରକାମ୍ଳକୁ ଛାଡ଼ୁଛି। ରେଚନ ମଧ୍ୟ ବର୍ଜ୍ୟବସ୍ତୁକୁ ତ୍ୟାଗ କରିବା ମଳ ବା ମୂତ୍ର ଆକାରରେ। ଏଠି ଦେଖ ପିଲାମାନେ, ମଞ୍ଜି ପୋତିଲେ ସେଟା କ'ଣ ହେଉଛି? ଅଙ୍କୁରୋଦ୍ଗମ ହେଉଛି, ଛୋଟରୁ ବଡ଼ ହେଉଛି। ତ ଛୋଟରୁ ବଡ଼ ହେବା ସଜୀବର ଗୋଟିଏ ଲକ୍ଷଣ। କୁକୁରଟି ଛୋଟରୁ ବଡ଼ ହୁଏ କି ନାହିଁ? ଏହା ସଜୀବର ଲକ୍ଷଣ। ଗଛ ବି ଦେଖ, ଛୋଟରୁ ବଡ଼ ହୁଏ କି ନାହିଁ? ତେବେ ଗଛଟି କ'ଣ ସଜୀବ ନା ନିର୍ଜୀବ? ନିଶ୍ଚୟ ତମେ କହିବ ସବୁ ସଜୀବ। ଗଛ ବଡ଼ ହେଲା ପରେ କ'ଣ ହେଉଛି? ଫଳ ହେଉଛି, ଫଳରୁ ମଞ୍ଜି ବାହାରୁଛି, ମଞ୍ଜିରୁ ପୁଣି ନୂଆ ଗଛ ହେଉଛି। ସେଟା କ'ଣ ହେଉଛି? ବଂଶ ବିସ୍ତାର କରେ ନା? ତ ସଜୀବର ଗୋଟେ ବଡ଼ ଲକ୍ଷଣ ପିଲାମାନେ, ବଂଶ ବୃଦ୍ଧି କରିବା।
କୁକୁଡ଼ା, ବିଲେଇ, କୁକୁର ତମେ ତ ଦେଖିଥିବ। ଏମାନେ କ'ଣ କରନ୍ତି? ବଂଶ ବଢ଼ାନ୍ତି। ବିଲେଇ ଠାରୁ ବିଲେଇ ଛୁଆ ଜନ୍ମ ହୁଏ, କୁକୁର ଠାରୁ କୁକୁର ଛୁଆମାନେ ଜନ୍ମଗ୍ରହଣ କରନ୍ତି। ସେମିତି କୁକୁଡ଼ାରୁ କୁକୁଡ଼ା ଛୁଆ ବାହାରେ, ନାଇଁ କି? ଦେଖ, ଗୋଟେ ଦୁଇଟା କୁକୁଡ଼ା ଥିବେ, ତା କିଛି ଦିନ ଭିତରେ ବହୁତ ଗୁଡ଼ିଏ କୁକୁଡ଼ା ହେଇଯାଆନ୍ତି। ସଜୀବର ଆଉ ଗୋଟେ ଲକ୍ଷଣ ଦେଖିବା ପିଲାମାନେ, ପ୍ରତିକ୍ରିୟା ପ୍ରକାଶ କରିବା। ଦେଖ ଲାଜକଳି ଲତା, ଆମେ ହାତରେ ଛୁଇଁଲେ କ'ଣ ହେଉଛି ଦେଖ, ବନ୍ଦ ହେଇଯାଉଛି ନା? ଏ ହେ, ଲାଜରେ ବନ୍ଦ ହେଇଗଲା ପତ୍ର। ତ ଗଛ ପ୍ରତିକ୍ରିୟା ପ୍ରକାଶ କଲେ ପିଲାମାନେ, ତେଣୁକରି ପତ୍ର ଗୁଡ଼ିକ ସଂକୁଚିତ ହେଇଯାଏ। ସେମିତି ଜିଆ ପଛକୁ ପଳେଇଯାଏ ନିଆଁ ଦେଖେଇଲେ। ସାପକୁ ଯେତେବେଳେ ଆମେ ବାଡ଼ି ଦେଖାଉଥିଲୁ, ସିଏ ମାରିବାକୁ ଆସୁଥିଲା ପାଖକୁ। ପାଖକୁ ଆସିଛି ତ ସେ ପ୍ରତିକ୍ରିୟା ପ୍ରକାଶ କରୁଛି ନା, ଭୟଭୀତ ହେଇକିରି। କୁକୁର କ'ଣ କରୁଛି? ଗତି କରୁଛି ନା? ଗତି କରୁଛି କୁକୁରଟି। ପିଲାଟି ଯେତେ ଗୋଡ଼େଇଲେ ମଧ୍ୟ ଧରା ଦଉନି। ଏହା ମଧ୍ୟ ପ୍ରତିକ୍ରିୟାର ଗୋଟିଏ ଉଦାହରଣ। ତ ସଜୀବର କିଛି ଲକ୍ଷଣ ତ ଜାଣିଲ, ଛୋଟରୁ ବଡ଼ ହେବା, ଶ୍ୱାସକ୍ରିୟା କରିବା, ରେଚନ ପ୍ରକ୍ରିୟା କରିବା, ସେମିତିକା ବଂଶ ବଢ଼େଇବା ବା ବଂଶ ବୃଦ୍ଧି କରିବା, ଆଉ ସବୁଠୁ ବଡ଼ ଜିନିଷ ଖାଦ୍ୟ ପାଇଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା, ଆଉ କ'ଣ ପ୍ରତିକ୍ରିୟା ପ୍ରକାଶ କରିବା। ତ ସଜୀବର ଏସବୁ ଗୁଣ ଅଛି। ତ ଆଜି ପାଇଁ ଏତିକି ପିଲାମାନେ, ନମସ୍କାର।